ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି। ସେମାନଙ୍କର ପରିଚୟ ଆମେ ଜାଣିଛେ। ଆମେ ସମସ୍ତେ ମିଶି ଏକ ନୂତନ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମର ଉପକାର କରିବା ସହିତ ସମସ୍ତ ଶତ୍ରୁବର୍ଗଙ୍କର ମଧ୍ୟ ଉପକାରରେ ଲାଗିବ। ସମାଜରେ ସାଧୁ ସନ୍ଥମାନଙ୍କର ବିଚାରକୁ ନେଇ ମନୁଷ୍ୟ ଜୀବନ ସରଳ ହୁଏ। ସେଇଭଳି କିଛି ବିଚାର ଆମେ ସମ୍ମିଳିତ ଭାବରେ ନେଇ ଅନେକ ଜୀବନକୁ ସରଳ କରିବା ପାଇଁ ପ୍ରଯତ୍ନ କରିବା। ଆଉ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ଅଛନ୍ତି, ମୁଁ ପଚାରୁଛି, ସମାଜରେ ଜୀବନରେ ଜ୍ଞାତରେ ହେଉ ଅଜ୍ଞାତରେ ହେଉ ମନୁଷ୍ୟ କିଛି ତ୍ରୁଟି ବିଚ୍ୟୁତି କରେ। ଏମିତି କେହି ସମାଜରେ ବ୍ୟକ୍ତି ନାହିଁ ଯିଏ କହିବ ମୋ ଜୀବନରେ କେବଳ ଭଲ କାମ କରିଛି, ମୋ ଜୀବନରେ କେବେ ଭୁଲ କରିନି। ସମ୍ଭବ କେବେ?
ନାଇଁ।
ଆମେ ଚିନ୍ତନ କରିବା, ଜୀବନରେ ଭୁଲ ଭଲର ଏକ ସମ୍ମିଶ୍ରଣ ହେଉଛି ଜୀବନ। କିନ୍ତୁ ଯେଉଁମାନଙ୍କ ଜୀବନରେ ଅଧିକ ଭୁଲ ଥାଏ, ସେମାନଙ୍କୁ ଆମେ ଦୁଷ୍ଟ ବା ବ୍ୟଭିଚାରୀ, ଅନ୍ୟାୟୀ, ଅତ୍ୟାଚାରୀ ବୋଲି କହୁ। ଯେଉଁମାନଙ୍କର ଜୀବନ ଚକ୍ରରେ ଅନେକ ଭଲ କାମ କରିଛନ୍ତି, କିଛି ବି ଦୋଷ ତ୍ରୁଟି ଥାଇପାରେ, ତାଙ୍କୁ ଆମେ ସଦାଚାରୀ, ବିଦ୍ୱାନ, ସାଧୁ, ସନ୍ଥ ବୋଲି କହୁ। ମନୁଷ୍ୟ ଜୀବନରେ କିଛି ତ୍ରୁଟି ବିଚ୍ୟୁତି ଅଛି ବୋଲି ଭାବି ଆମେ ଜୀବନକୁ ବିନାଶ କରିବା ନାହିଁ। ଜୀବନରେ ଭଲ କାମ କରିଛେ ବୋଲି ମଧ୍ୟ ସନ୍ତୁଷ୍ଟ ହେଇଯିବା ଦରକାର ନାହିଁ। ଆହୁରି ଭଲ କାମ କରିବା। ଭଲ କାମରେ ସନ୍ତୋଷ ଅଛି। ଭଲ କାମ କଲେ ସନ୍ତୋଷ ହୁଅନ୍ତୁ, କିନ୍ତୁ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଭାବନ୍ତୁ ନାହିଁ ଯେ ମୁଁ ଯେତିକି ଭଲ କାମ କରିଥିଲି ମୋ ଜୀବନରେ ହେଇଗଲା, ଆଉ ଭଲ କାମ କରିବାର ଆବଶ୍ୟକତା ନାହିଁ। ଭଲ କାମରେ କେବେ ସମାପ୍ତି ହୁଏ ନା।
ମୁଁ ଗୋଟିଏ ପଚାରୁଛି।
ମନ୍ଦ କାମରେ ପଚାରନ୍ତୁ, କ'ଣ ପଚାର?
ଆମେ ଆମର ବର୍ତ୍ତମାନ ଆମକୁ ବୟସ 40 ହେଇଗଲା। ଯାହା ଆମେ ଆମ ଜୀବନରେ କରିଛୁ, ଭୁଲ ବାଟରେ ଯାଇଯାଇଛୁ, ଆମେ ସେଠୁ ଆମେ କେମିତି ଆମ ଜୀବନ ପୁଣି ଠିକ୍ ବାଟକୁ ଆଣିବୁ?
ବହୁତ ଧନ୍ୟବାଦ। ଆମେ ସେଇ ବିଷୟରେ ଆଲୋଚନା କରିବା। ଆପଣଙ୍କର ଉଦ୍ଦେଶ୍ୟ ହେଉଛି, ଜୀବନରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ପହଞ୍ଚିଲୁଣି ବା ଯେଉଁ ବୟସରେ ପହଞ୍ଚିଲୁଣି, ଜୀବନରେ ଦୋଷ ତ୍ରୁଟି କିଛି ହେଇଛି, ସେ ଦୋଷ ତ୍ରୁଟିକୁ ଆମେ କେମିତି କ'ଣ କରି ତାକୁ ପରିବର୍ତ୍ତନ କରି ଭଲ ମଣିଷ ହେବା। ଦେଖନ୍ତୁ, ଆମ ସ୍ଲେଟରେ ଗାର ପଡ଼ିଯାଇଛି। ଗାର ପଡ଼ିଥିବା ସ୍ଲେଟରେ ପାଠ ଲେଖିବା କେମିତି? ଗୋଟେ ସ୍ଲେଟରେ ଗାର ପଡ଼ିଛି, ବିଭିନ୍ନ ଗାର ପଡ଼ିଛି। ସେ ଗାର ପଡ଼ିବା ସ୍ଲେଟରେ କେମିତି ପାଠ ପଢ଼ିବା?
ଗାର ଲିଭେଇକି ପାଠ।
କେମିତି ଲିଭେଇବାରେ? ପାଣିରେ, ଡଷ୍ଟରରେ ଲିଭେଇବା କି ପାଣିରେ ଲିଭେଇବା, ଲିଭେଇଲେ ତ ହବ।
ଆଜ୍ଞା।
ଠିକ୍ ସେମିତି ଜୀବନରେ କିଛି ତ୍ରୁଟି ବିଚ୍ୟୁତିକୁ କେମିତି ଲିଭେଇବା ଚିନ୍ତନ କରିବା। ଚିନ୍ତନ କଲେ ହେବ। ସେ ବି ସମ୍ବନ୍ଧରେ ଆମେ ଗୋଟିଏ ଆଖ୍ୟାୟିକା, ଗୋଟେ କଥା ଜାଣିଲେ ଆପଣମାନେ ଜାଣିନେବେ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଦେଶରେ ତ ରାଜା ରହିବା ସ୍ୱାଭାବିକ। ଆଗରୁ ସବୁ ରାଜା ଶାସନ ଚାଲୁଥିଲା ତ, ବର୍ତ୍ତମାନ ସିନା ରାଜତନ୍ତ୍ର ନାହିଁ, ଗଣତନ୍ତ୍ର ହେଇଛି। ସେତେବେଳେ କ'ଣ ଥିଲେ? ରାଜତନ୍ତ୍ର ଥିଲେ। ରାଜା ଭାରି ପରୋପକାରୀ ଥିଲେ ଏବଂ ସମାଜରେ ବହୁ ଲୋକଙ୍କର ଉପକାର ମଧ୍ୟ କରୁଥିଲେ, ବହୁ ଲୋକଙ୍କର ମଧ୍ୟ ଭଲ କାମ କରୁଥିଲେ। କିନ୍ତୁ ରାଜାଙ୍କର ଗୋଟେ ସଉକ ଥିଲା। ଗୋଟେ ଗୋଟେ ରାଜାଙ୍କର ବହୁତ ସଉକ ଥାଏନି? କିଏ ଗୀତକୁ ଭଲ ପାଆନ୍ତି, କିଏ ନୃତ୍ୟକୁ ଭଲ ପାଆନ୍ତି, କିଏ ବିଭିନ୍ନ ପ୍ରକାର ବୁଲିବାକୁ ଭଲ ପାଆନ୍ତି, କିଏ ଦାନକୁ ଭଲ ପାଆନ୍ତି। ସେ ରାଜାଙ୍କର ଗୋଟେ ବଡ଼ ସଉକ ଥିଲା, ସେ ଶିକାର କରିବାକୁ ବଣକୁ ଯାଆନ୍ତି। ପ୍ରତି 15 ଦିନ, 8 ଦିନ, 10 ଦିନରେ ବଣକୁ ଶିକାର କରିବାକୁ ଯିବେ। ତାଙ୍କ ସାଙ୍ଗରେ କିଛି ସୈନ୍ୟ ସାମନ୍ତ ନିଅନ୍ତି, କିଛି ନିଜର ଲୋକକୁ ନିଅନ୍ତି, ବଣକୁ ଯାଆନ୍ତି ଶିକାର କରିବା ପାଇଁ। ସବୁଦିନେ ଯାଆନ୍ତି, ଏମିତି ଫେରନ୍ତି, ଆସନ୍ତି, କିଛି ଶିକାର କରନ୍ତି, ଆଣନ୍ତି, ତାକୁ ପୁଣି ଭୋଜି କରନ୍ତି, ଖାଆନ୍ତି, ଯାହା କିଛି କରନ୍ତି ରାଜାମାନଙ୍କର। ରାଜାମାନେ ଶିକାର କରୁନଥିଲେ ମାଂସ ଭକ୍ଷଣ କରିବା ପାଇଁ। ଏ ଜ୍ଞାନ ରହିବା ଦରକାର। ରାଜାମାନେ ମାଂସ ଭକ୍ଷଣ କରିବା ପାଇଁ ଶିକାର କରୁନଥିଲେ। ଆପଣମାନେ ପଚାରିବେ, ତାହେଲେ କ'ଣ ପାଇଁ କରୁଥିଲେ? ପ୍ରଶ୍ନ ଆସିବ ନା ନାହିଁ?
ଆଜ୍ଞା।
ବଣରେ ଦୁଷ୍ଟ ଜନ୍ତୁମାନଙ୍କୁ ବିନାଶ କରିବା ପାଇଁ ରାଜା ଶିକାର କରୁଥିଲେ। ଯଦି ଅଧିକ ସିଂହ ହେଇଯିବେ, ମୃଗମାନେ ବଞ୍ଚିପାରିବେ?
ନା।
ଯଦି ବଳବାନ ମାନେ ଜନ୍ତୁମାନେ ଅଧିକ ହେଇଯିବେ, ଦୁର୍ବଳ ଜନ୍ତୁ କେମିତି ବଞ୍ଚିବେ? ତେଣୁ ସେ ସମତା ଆଣିବା ପାଇଁ ବଳବାନ ଜନ୍ତୁମାନଙ୍କୁ ବିନାଶ କରୁଥିଲେ ଏବଂ ଦୁର୍ବଳ ବା ଅନ୍ୟାନ୍ୟ ଜନ୍ତୁମାନଙ୍କୁ ବୃଦ୍ଧି କରିବାରେ ସହାୟକ ହେଉଥିଲେ। ଏଇଥିପାଇଁ ସେମାନେ ଯାଉଥିଲେ, ମାନେ କ'ଣ ଯେଉଁ ଶିକାର କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଯେଉଁମାନେ ଟିକେ ମାଂସ ପ୍ରତି ବା ଅନ୍ୟାନ୍ୟ ପ୍ରତି ଲୋଭ ଆସିଲା, ସେମାନେ କ'ଣ କଲେ? କେବଳ ଶିକାର କଲେ ମାଂସ ଉଦ୍ଦେଶ୍ୟରେ। କିନ୍ତୁ ସେତେବେଳେ ରାଜାମାନେ ସେ କାମ କରୁନଥିଲେ। ଗୋଟେ ଦିନ କ'ଣ କରିଛନ୍ତି? ଅପରାହ୍ନରେ ରାଜକାର୍ଯ୍ୟ ସମାପ୍ତ ହେଲା ପରେ ଅପରାହ୍ନରେ ନିଜର ସୈନ୍ୟ ସାମନ୍ତ କିଛି ପ୍ରିୟ ଲୋକଙ୍କୁ ନେଇ ବଣକୁ ଗଲେ। ବଣରେ ଯାଇ ମାନେ ଯେତେ ପ୍ରକାର ବଣରେ ବୁଲି ବୁଲି ଦୁଷ୍ଟ ଜନ୍ତୁମାନଙ୍କର ବିନାଶ କରିବା, ଅନ୍ୟାନ୍ୟ ଜନ୍ତୁମାନଙ୍କୁ ଲାଳନ ପାଳନ କରିବା, କେମିତି ଭଲ ରହିବା କଥା କରୁଛନ୍ତି। ହଠାତ୍ କଳାହାଣ୍ଡିଆ ମେଘ ଆସିଲା। ଏତେ ଜୋର ମେଘ ଆସିଲା, ପବନ ହେଲା ଯେ ଆଉ ବଣ ଭିତରେ ଏତେ ଅନ୍ଧାର ହେଇଗଲା, ଆଉ ଗଛ ଭାଙ୍ଗି ପଡ଼ିଲା। ଦେଖିଲେ ବାତ୍ୟା ଆପଣ ଦେଖିଛନ୍ତି ସବୁ, ବାତ୍ୟା ସମୟରେ କେମିତି ଗଛ ଭାଙ୍ଗି ପଡ଼େ, ବିଭିନ୍ନ ପ୍ରକାର ବିପଦ ଆସେ। ସେଇଭଳି ଏକ ପରିସ୍ଥିତି ହେଲା। ଯେଉଁ ପରିସ୍ଥିତି ଏତେ କଷ୍ଟ ପରିସ୍ଥିତି ହେଲା ଯେ କେହି କାହାକୁ ଆଉ ପାଇଲେନି। ରାଜା ଗୋଟିଏ ସ୍ଥାନରେ ପୃଥକ ରହିଗଲେ, ସୈନ୍ୟମାନେ କୁଆଡ଼େ କେମିତି ପଳେଇଗଲେ, ତାଙ୍କର ବ୍ୟକ୍ତିଗତ ସହାୟକ କୁଆଡ଼େ ଚାଲିଗଲେ, ରାଜା ଏକୁଟିଆ। ପୁଣି ଧୀରେ ଧୀରେ ଅନ୍ଧାର ବି ହେଇଗଲାଣି, ମାନେ ସନ୍ଧ୍ୟା ଅପରାହ୍ନରେ ଯାଇଛନ୍ତି ତ ସନ୍ଧ୍ୟା ବି ହେଇଗଲାଣି। ବର୍ଷା ଛାଡ଼ିଲା ବେଳକୁ ପୁରା ଅନ୍ଧାର, ବଣରେ ରାସ୍ତା ପାଉନାହାନ୍ତି, କେମିତି ଯିବେ। ପୁଣି ବିଭିନ୍ନ ପ୍ରକାର ଭୟଙ୍କର ଜନ୍ତୁ ବଣରେ ଅଛନ୍ତି, ବାଘ, ଭାଲୁ, ବିଭିନ୍ନ ସର୍ପ, ଏଇ ଭୟଙ୍କର ଜନ୍ତୁ ସବୁ ବଣରେ ଅଛନ୍ତି ନା ନାହିଁ? ରାଜାଙ୍କ ଜୀବନ ପ୍ରତି ମଧ୍ୟ ଭୟ ଆସିଲାଣି। ବର୍ତ୍ତମାନ ଜୀବନ ବଞ୍ଚେଇବା ବଡ଼ କଥା। ଆଚ୍ଛା, ରାଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ବଳଶାଳୀ ହୁଅନ୍ତୁ, ନିର୍ଜନ ସ୍ଥାନରେ ତାର ବଳ କେତେ? କେହି ସହାୟକ ନାହାନ୍ତି। ପୁଣି ବାଘ ଭାଲୁଙ୍କ ସମ୍ମୁଖରେ ଅନ୍ଧାର ରାତି, ବାଟରେ ଯାଉଥିଲା ବେଳେ ପଛରୁ ବାଘ ଆକ୍ରମଣ କରିବ କି ସିଂହ ଆକ୍ରମଣ କରିବ, ଏକଥା ରାଜା ଜାଣିପାରିବେନି। ସେଠି ଜୀବନ ବଞ୍ଚିବା ବଡ଼ କଥା ନା ଅସ୍ତ୍ର ଦ୍ୱାରା ମୁଁ କେମିତି ରକ୍ଷା ପାଇବି ଭାବିଦେବି, ସମସ୍ତଙ୍କୁ ମାରିଦେବି, ଏକଥା ଭାବିବା ଉଚିତ କି? ଜୀବନ ବଞ୍ଚିବା ବଡ଼ କଥା। ତଥାପି ଜୀବନ ବଞ୍ଚା, ମଣିଷର କାହାକୁ ଜୀବନ ଭଲ ଲାଗେନି କହିଲେ? ମଣିଷ ସବୁ ଛାଡ଼ିଦେବ ନିଜର ଜୀବନ ପାଇଁ। ଡାକ୍ତରକୁ ଆପଣ ବେଳେବେଳେ କହନ୍ତି ନା, ଯାହା ପଇସା ଲାଗୁଛି ନେ, ଦେହ ଭଲ କରିଦେ।
ମୋ ଜୀବନ
ତାହେଲେ ପଇସା ବଡ଼ ନା ଦେହ ବଡ଼?
ଦେହ ବଡ଼।
ଦେହଟା ବଡ଼ ହେଲା।
ବେଳେବେଳେ ଆପଣ ଡାକ୍ତର କହିବ ଆପଣଙ୍କର ହାତରେ କ୍ୟାନ୍ସର ହେଇଗଲାଣି, ହାତଟାକୁ ଯଦି ନ କାଟିବେ ପୁରା ଦେହ ସାରା କ୍ୟାନ୍ସର ହେବ। ତାହେଲେ ସେତେବେଳେ ଦେହ ବଡ଼ ନା ଆପଣ ବଡ଼?
ଦେହ ବଡ଼।
ପ୍ରାଣ ବଡ଼। କୋଉଟା ବଡ଼?
ପ୍ରାଣ।
ପ୍ରାଣଟା ବଡ଼।
ପ୍ରାଣଟା ବଡ଼। ସେ ନେଇ ପ୍ରାଣ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ଦେହର ବଡ଼ ଆଙ୍ଗୁଳି କଟିଯାଉ, ହାତ କଟିଯାଉ, ମୁଁ କିନ୍ତୁ ଭଲରେ ବଞ୍ଚେ। ଏଇଟା ସମସ୍ତଙ୍କର ଲକ୍ଷଣ। ଏଗୁଡ଼ା କେହି ବୁଝି ନାହାନ୍ତି ବୋଲି ପାଗଳ ହେଉଛନ୍ତି। ଯଦି ଏଗୁଡ଼ାକ ସତରେ ବୁଝିଯାଆନ୍ତେ ଏମିତି ପାଗଳ ହୁଅନ୍ତେ ନାହିଁ। ତେଣୁ ସେଥିପାଇଁ ରାଜା ହେଲେ ବି ସୁଦ୍ଧା ତାଙ୍କର ନିଜର ଯେଉଁ କ'ଣ ନିଜ ଦେହ ପ୍ରତି, ଶରୀର ପ୍ରତି, ପ୍ରାଣ ପ୍ରତି ଭୟ ଅଛି ନା ନାହିଁ? ଭୟ କରୁଛନ୍ତି, ଏଣେ ଆଗକୁ ଆଗକୁ ଚାଲୁଛନ୍ତି, ଭାବୁଛନ୍ତି କ'ଣ କେହି ଯଦି ଘର ଦେଖା ହେଇଯିବ, କେହି ଯଦି ବସତି ମାନେ ଗାଁ ଗଣ୍ଡା ଦେଖାହେବ, ଅନ୍ତତଃ ପକ୍ଷେ ରାତିଟା ସେଇଠି କଟେଇଦେବା। ଟିକିଏ ଯେତେବେଳେ ଫାଙ୍କା ଜାଗାକୁ ଗଲେ, ମାନେ ଗଛ ବୃକ୍ଷ ଆଉ ନାହିଁ, ଟିକେ ପଡ଼ିଆ ଭଳି ଜାଗାକୁ ଗଲେ, ଦେଖିଲେ ବହୁ ଦୂରରେ ଗୋଟେ ନିଆଁ ଜଳୁଛି। ମାନେ ଏଇ କେହି ଜଣେ ଲୋକ ତାଙ୍କ ଘରେ ରୋଷେଇ କରୁଛନ୍ତି କିମ୍ବା କ'ଣ କରୁଛନ୍ତି, ଟିକେ ଟିକେ ନିଆଁ ଜଳୁଛି। ସେ ନିଆଁକୁ ଲକ୍ଷ୍ୟ କରି କରି ଗଲେ। କେତେ ହିଂସ୍ର ଜନ୍ତୁ ଆସୁଛନ୍ତି, କିନ୍ତୁ ଯାହା ହଉ ଭଗବାନ ରକ୍ଷା କରିଦେଲେ। ଯାଇକି ସେଇ ଘରେ ପହଞ୍ଚିଲେ। ସେ ଘର ପାଖରେ ପହଞ୍ଚିଲା ବେଳେ ଦେଖିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବୟସ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀଟି ରୋଷେଇ କରୁଛି, ସ୍ୱାମୀଟି ପତ୍ରକୁ ସିଲେଇ କରୁଛି, ପତ୍ର ସିଲେଇ କରୁଛି। ପତ୍ର ସିଲେଇ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେ ପତ୍ରରେ ସେମାନେ ରାତ୍ରିରେ ଭୋଜନ କରିବେ, ଏଇ ପାଇଁ ଭୋଜନ କରୁଛନ୍ତି। ଏବଂ ସିଏ କ'ଣ କରିଛି, ସେ ପାଖରେ ଅଙ୍ଗାର ଜମା କରିଛି। ଅଙ୍ଗାର ବୁଝୁଛନ୍ତି, କାଠକୁ ପୋଡ଼ିଦେଲେ ଯେଉଁ ଅଙ୍ଗାର ହୁଏ, ସେ ଅଙ୍ଗାର କହୁଛି। ତେଣୁ ରାଜା ବୁଝିନେଲେ ଇଏ ଜଣେ ଅଙ୍ଗାର କାରକ, ଯେଉଁମାନେ ଗଛରୁ ମାନେ ଶାଖା କାଟନ୍ତି, ମାନେ ବିଭିନ୍ନ ଡାଳ କାଟନ୍ତି, ନିଆଁ ଲଗେଇ ପୋଡ଼ନ୍ତି, ପୋଡ଼ିକି ଅଙ୍ଗାର କରି ବଜାରରେ ବିକ୍ରୟ କରନ୍ତି। ବୁଝିନେଲେ ସେ ଅଙ୍ଗାର କାରକ ହଉ ଯିଏ ହଉ, କିନ୍ତୁ ରାତିରେ ଏଇ ଯେଉଁ ବିଷମ ପରିସ୍ଥିତିରେ ପ୍ରାଣ ବଞ୍ଚେଇବା ପାଇଁ ସେ ଆଉ ଭାବିବେ କି ଯେ ମୁଁ କାହା ଘରେ ରହୁଛି, କିଏ ରହୁଛି, କେଉଁ ଜାତିର ଲୋକ, କି ପ୍ରକାର ଲୋକ, ଭାବିବେ କି? ଜୀବନ ମଣିଷ ଭଲରେ ଥିଲେ ଜାତି ପ୍ରଥା କଥା ବେଶୀ ଚିନ୍ତା କରେ।
ମଣିଷ ଅସୁବିଧାରେ ଥିଲେ।
ଆଚ୍ଛା, ରକ୍ତ ଦରକାର ପଡ଼ିଲା ବେଳେ ଜାତି ପଚାରନ୍ତି ନା?
ନାଇଁ।
ନାଇଁ, ଜାତି ପଚାରନ୍ତି।
ଆଜ୍ଞା?
ନାଇଁ।
ରକ୍ତ
ନା, ବିପଦ ପଡ଼େ ସେତେବେଳେ ଜାତି ପଚାରିବେନି, କିନ୍ତୁ ଖାଇଲା ବେଳେ ପଚାରନ୍ତି ଜାତି।
ଜାତି ପଚାରନ୍ତି।
ମଣିଷ ଏଡ଼ିଏ ସ୍ୱାର୍ଥପର, ଏଗୁଡ଼ିକ ଯଦି ଭାବି ନିଅନ୍ତା, ରକ୍ତ ନେଲା ବେଳେ ତ ପଚାରୁନି ଜାତି। ଏଣୁ ବୁଝିବା ଦରକାର ଯେ ବିପଦ ବେଳେ ସମସ୍ତଙ୍କର ସହାୟତା ଆବଶ୍ୟକ।
ଆବଶ୍ୟକ ଅଛି।
ସେଠି ଜାତି, ଗୋତ୍ର, ବର୍ଣ୍ଣ କିଛି ପଚାରିବା ଆବଶ୍ୟକତା ନାହିଁ। ରାଜା ଭିତରକୁ ଗଲେ, ସିଏ ରାଜାଙ୍କୁ ଦେଖିନି, ତାର ଅଙ୍ଗାର କରେ ବିକେ, ସିଏ ଏତ କଥା କାହିଁ ବୁଝିବ। ଦେଖିଲା ଜଣେ ସୌମ୍ୟ ଲୋକ, ମାନେ ଅତି ସୁନ୍ଦର ଦେଖାଯାଉଥିବା, ରାଜକୀୟ ବେଶ ବି ପିନ୍ଧିଛନ୍ତି। ସେ ଭାବିଲା କି ଜଣେ କେଉଁ ବାହାର ଲୋକ ହେଇଥିବେ। ଭିତରକୁ ଡାକିଲା। ଆମ ଭାରତୀୟ ସଂସ୍କୃତିରେ ଗରିବ ହଉ ଧନୀ ହଉ, ଆଜିକାଲି ଲୋକଙ୍କ ଭିତରେ ସେ ସଂସ୍କୃତି ପଳେଇଗଲାଣି, ଅତିଥି ସତ୍କାର ଅଛି। ଦୁଆର ମୁହଁରେ ଜଣକୁ ଦେଖିଲେ ସାଙ୍ଗେ ସାଙ୍ଗେ ଭିତରକୁ ଡାକିବେ। ଆଜିକାଲି ଲୋକ ଭିତରକୁ ଡାକୁଛନ୍ତି ନା? କାହିଁ ଡାକୁନାହାନ୍ତି? ଲେଖା ହେଇଛି ବା କୁକୁର ପ୍ରତି ସାବଧାନ। ଆଉ କୁକୁର ତ ଜଗିକି ବସିଛି, ମୋ ଘରକୁ କେହି ଆସିବେନି। ଆଉ କେହି ଲେଖିନାହାନ୍ତି ଠାକୁର ପ୍ରତି ସାବଧାନ। ଆମ ଘରେ ଭଗବାନ ଅଛନ୍ତି, ଠାକୁରଙ୍କ କାମ କରିବ, ଏଠି ଠାକୁରଙ୍କ ବିରୋଧୀ କାମ କରିବନି।
ଦୁଆର ମୁହଁରେ କ'ଣ ଲେଖା ହେଉଛି?
ଅତିଥି ଦେବ।
କୁକୁର ପ୍ରତି ସାବଧାନ। କିନ୍ତୁ ଲେଖା ହେଇନି କେଉଁଠି ଠାକୁର ପ୍ରତି। ଆମ ଘରେ ଠାକୁର ଅଛନ୍ତି, ଠାକୁରଙ୍କ ବିରୋଧୀ କାମ କରିବାନି। କିନ୍ତୁ ସେତେବେଳେ ଯୁଗରେ ସେୟା ନଥିଲା। ସେ ଅଙ୍ଗାରକାରକ ଗରିବ ଲୋକ ହେଇପାରନ୍ତି, ବଣର କନ୍ଦମୂଳ ଖାଇପାରନ୍ତି, କିନ୍ତୁ ଅତିଥି ସତ୍କାର କ'ଣ ଜାଣିଛନ୍ତି। ବିପଦ ସମୟରେ ଯେତେବେଳେ କୌଣସି ଅତିଥି ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କୁ ଭିତରକୁ ଡାକିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରଣାମ କଲେ। କହିଲେ, ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆମେ ଜାଣିନୁ, ଆପଣ ଦୟାକରି ଭିତରକୁ ଆସନ୍ତୁ। ଭିତରକୁ ଯେତେବେଳେ ଡାକିଛନ୍ତି, ଭିତରେ ତାଙ୍କ ଘରେ ବସିବା ପାଇଁ ବି ଜାଗା ନାହିଁ। ଆରେ ସେମାନେ ସେଇ ପତ୍ର ଅଙ୍ଗାର କରନ୍ତି, କାଠ ଉପରେ ବସନ୍ତି। ସେଇ ପତ୍ର ଯେଉଁ ଆଣିଥିଲେ ବିଛେଇବା, ସେ ପତ୍ର ବିଛେଇ ଦେଲେ। ପତ୍ର ବିଛେଇ ଦେଇ ବସେଇଲେ। ବସେଇକି ତାଙ୍କୁ କହିଲେ, ହେଲେ ଆଜ୍ଞା, ଆପଣ ଅତିଥି ଭଗବାନ ପରି। ଆମେ ଆଜ୍ଞା ବଣର କନ୍ଦମୂଳ, ବିଭିନ୍ନ ପ୍ରକାର ଫଳମୂଳ ଖାଉ। ଆମକୁ ଆଜ୍ଞା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ତରକାରୀ ରାନ୍ଧି ଖାଇବାକୁ ଦେବାର ଅଭ୍ୟାସ ଆମର ନାହିଁ। କିନ୍ତୁ ଆପଣଙ୍କ ବେଶଭୂଷାରୁ ଜଣାପଡ଼ୁଛି ଆପଣ ଜଣେ ସମ୍ପନ୍ନ ବ୍ୟକ୍ତିଙ୍କ ଘରର ଜଣେ ସନ୍ତାନ। ହେଲେ ଆମ ପାଖରେ ସେମିତି କିଛି ସୁବିଧା ନାହିଁ। ଆମେ ଯେଉଁ ସାଧନ ବଳରେ ଖାଉଛୁ ବା ଯେଉଁ ଯେଉଁ ଜିନିଷ ଖାଉଛୁ, ସେଇ ଜିନିଷ ହିଁ ଆପଣଙ୍କୁ ଦେବୁ। ଏଇ କଥା କହିଲା ବେଳେ ଯେତେବେଳେ ରାଜା ସେତେବେଳେ ଚିନ୍ତା କରୁଛନ୍ତି, ଆଜି ରାତିରେ ଯଦି ଭୋଜନ ନ କରିବି ତାହେଲେ ମୃତ୍ୟୁ ସମ୍ଭାବନା ଅଛି। ତେଣୁ ଏଠି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ନୁହେଁ ଏକଥା କ'ଣ ଚିନ୍ତା କରିବି? ଏଇ କଥା ଚିନ୍ତା କଲା ପରେ ସେଇ ଯେଉଁ ଅଙ୍ଗାରକାରକର ପ୍ରଶ୍ନରେ ରାଜା କ'ଣ ଉତ୍ତର ଦେଲେ? ରାଜାଙ୍କୁ ଯେତେବେଳେ ଅଙ୍ଗାରକାରକ ପଚାରିଲା, କହିଲା, ଆଜ୍ଞା, ଆମ ଘରେ ଯାହା ଫଳମୂଳ ଅଛି ଆମେ ତାଙ୍କୁ ସିଝେଇ ଖାଉଛୁ, ଆପଣଙ୍କର ସତ୍କାର ମଧ୍ୟ କରିବୁ। ରାଜା ଦେଖିଲେ ତାହା ହିଁ ନ ଖାଇଲେ ଆଜି ମୃତ୍ୟୁର ସମ୍ଭାବନା ଅଛି। ତେଣୁ ଭୋଜନ କଲେ, ଯାହା ଦେଲେ ଭୋଜନ କଲେ। ଯେହେତୁ ବଣ ଭିତରେ ଏକୁଟିଆ ଆସିଛନ୍ତି, ପାଦର କଷ୍ଟ ହେଇଛି, ବର୍ଷା ମାଡ଼ ଖାଇଛନ୍ତି, ବାତ୍ୟା ପବନ ସହିଛନ୍ତି, ଆନନ୍ଦରେ ଶୋଇଗଲେ। ରାଜପଲଙ୍କରେ ଯେଉଁ ନିଦ ହେଉନଥିଲା, ସେଠି ବଣ କୁଟୀରରେ ଆନନ୍ଦରେ ନିଦ ହେଲା। ଆଜିକାଲି ଲୋକ ଭାବୁଛନ୍ତି ନିଦଟା ବୋଧେ ପଇସା ଦେଇ କିଣି ହେବ, କିନ୍ତୁ ରାଜାଙ୍କୁ ଆନନ୍ଦରେ ଶୋଇଗଲେ। କେତେବେଳେ ଶୋଇଛନ୍ତି ରାତି ପାହିଯାଇ ରାଜାଙ୍କୁ ଜଣା ନାହିଁ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଏଇ ଯେଉଁ ଅଙ୍ଗାରକାରକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠନ୍ତି, ପ୍ରଭୁଙ୍କର ଭଜନ କରନ୍ତି, ପ୍ରଭୁଙ୍କର ଯାହା ତାଙ୍କର ଭକ୍ତି ଜାଣିଛନ୍ତି ପାଠ କଲେ। ରାଜା ଯେତେବେଳେ ଉଠିଲେ ତାଙ୍କୁ ପାଣି ମୁହଁ ଧୋଇବା ପାଇଁ ଦେଲେ। ପୁଣି ସକାଳୁ ତାଙ୍କୁ ମଧ୍ୟ ଟିକେ ସାମାନ୍ୟ ଭୋଜନ ଫଳମୂଳ ଦେଲେ। ଦେଲା ପରେ ସେ ରାଜା କହିଲେ, ମୋତେ ଟିକେ ଦିଲ୍ଲୀ ରାସ୍ତା ଦେଖେଇ ଦିଅ। ଦିଲ୍ଲୀର ରାଜା ଥିଲେ, ସେଟାକୁ ଆଗରୁ ବାରୁଣାବନ୍ତ ଅନ୍ୟାନ୍ୟ ସବୁ ନାଁ ଥିଲା, ସେ ରାସ୍ତା ମାର୍ଗ ଦେଖେଇ ଦିଅ। ସେ କହିଲା, ଆଜ୍ଞା ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇଦେବି। ସେଇଠୁ ତାଙ୍କ ସ୍ୱାମୀଟି ଯେଉଁ ଅଙ୍ଗାରକାରକ ଯିଏ, ସେ ରାସ୍ତାରେ ଚାଲି ରାଜାଙ୍କୁ ନେଇ ରାସ୍ତା ଦେଖେଇଦେଲା, ଆଜ୍ଞା ଏଇଟା ହେଉଛି ମାର୍ଗ, ଏଇ ମାର୍ଗରେ ଆପଣ ଆଗକୁ ଗଲେ ଆପଣଙ୍କ ରାଜ୍ୟ ପଡ଼ିବ। ଆପଣଙ୍କ ରାଜ୍ୟ ବୋଲି ସେ ବୁଝିନି, ସେ ରାଜା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିନି। ସେ ଜାଣିଛି ଜଣେ ଅତିଥି, ମୋର ସେବା କରିବା କର୍ତ୍ତବ୍ୟ, ସେ ରାଜା କି ପ୍ରଜା ମୋର ବୁଝିବା କ'ଣ ଦରକାର। ତାକୁ ଛାଡ଼ିଦେଲା। ଗଲାବେଳେ ରାଜା ତାଙ୍କୁ କହିଲେ, ରାଜା ତାକୁ ଡାକି କହିଲେ କି ବାବୁରେ, ତୁ ଯଦି କାଲି ରାତିରେ ମୋତେ ଖାଇବାକୁ ଦେଇନଥାନ୍ତୁ, ଆଶ୍ରୟ ଦେଇନଥାନ୍ତୁ, ମୁଁ ତାହେଲେ ସିଂହ ବାଘଙ୍କର ଆହାର ହେଇଥାନ୍ତି। ତୁ ମୋର ଜୀବନଦାତା। ତ ତୋର ଯଦି କିଛି ଅସୁବିଧା କେତେବେଳେ ପଡ଼େ, ତୁ ଯାଇକି ଲୋକଙ୍କୁ ପଚାରିବୁ ଦିଲ୍ଲୀର ରାଜା ମୁଁ। ଯେତେବେଳେ ତୋର କିଛି ଅସୁବିଧା ପଡ଼ିବ କହିବୁ ଦିଲ୍ଲୀର ରାଜାଙ୍କ ପାଖକୁ ମୁଁ ଆସିଛି, ମୋତେ କିଛି ସହାୟତା ମିଳୁ। ଇଏ ଅଙ୍ଗାରକାରକ ଭାବିଲା, କହିଲା ବଣ ସରିବ ନା ମୋର କିଛି ଅସୁବିଧା ହେବ ନା ମୁଁ ଦିଲ୍ଲୀ ଦରବାରକୁ ଯିବି। ସେ କହିଲା ହଉ ଆଜ୍ଞା, ଭଲ କଥା ଆପଣ କହିଲେ, ଆପଣ ଯାଆନ୍ତୁ। ରାସ୍ତା ମିଳିଲା, ନମସ୍ତେ କରି ବିଦାୟ କରିଦେଲା। କିଛି ଦିନ ପରେ ଅରଣ୍ୟ ବିଭାଗରେ ନିଷ୍ପତ୍ତି ହେଲା ଯେ ବଣରୁ କେହି କାଠ କାଟି ପାରିବେ ନାହିଁ। ବଣ ଭିତରେ ବୁଲିକି ସବୁ ଲୋକଙ୍କୁ ସତର୍କ କରିଦିଆହେଲା, ଯିଏ କାଠ କାଟିବ ତାକୁ ଜେଲ ଦିଆଯିବ, କଷ୍ଟ ଦିଅ, ବିଭିନ୍ନ କଷ୍ଟ। ଏମିତି କିଛି ଲୋକ ମଧ୍ୟ ଜେଲ ପଳେଇଲେ। ଏଇ ଯେଉଁ ଅଙ୍ଗାରକାରକ ଆଉ ବାଟ ପାଇଲାନି। ଇଏ ସିନା ଗଛ କାଟିଲେ ପୋଡ଼ିଲେ ଅଙ୍ଗାର କରିକି ବଜାରରେ ବିକ୍ରି କରିବ, ଇଏ ଆଉ କାଟି ପାରିଲାନି। ନ କାଟି ପାରିଲା ଯେତେବେଳେ ଚିନ୍ତନ କଲା, ଭାରି ଗରିବ, ଖାଇବାକୁ ପାଇଲେନି, ଫଳମୂଳ ଦୁଇଟା ଖାଇଲେ ବି ସୁଦ୍ଧା ଆଉ କିଛି ବସ୍ତ୍ର ଖଣ୍ଡେ ପିନ୍ଧି ପାରିଲେନି, କାହିଁକିନା ବସ୍ତ୍ର ପଇସା ଦେଇ କିଣୁଥିଲେ। ତା ସ୍ତ୍ରୀ କହିଲା, ତମକୁ ରାତିରେ ଯେଉଁ ଲୋକଟି ଆସିଥିଲା, ତମେ ପା କହୁଥିଲ ବିଦାୟ ବେଳେ ସେ କହିଥିଲା ଦିଲ୍ଲୀର କ'ଣ ରାଜା ବୋଲି, ତମେ ଟିକେ ଯାଉନ ତା ପାଖରେ କିଛି ମାଗିବ, ସେ ତ କହିଥିଲେ ଗଲେ ମୋତେ ସାହାଯ୍ୟ କରିବେ ବୋଲି। ସ୍ତ୍ରୀ ଯେତେବେଳେ ପରାମର୍ଶ ଦେଲା, ତାଙ୍କ ସାଙ୍ଗରେ ରାସ୍ତାରେ ଗଲେ। ସିଏ ବହୁଦିନ ତଳେ ରାତିରେ ଦେଖିଥିଲା, ଦିନେ ସକାଳୁ ବିଦାୟ କଲାବେଳେ ଦେଖିଥିଲା, ସିଏ ପ୍ରକୃତ ଚିହ୍ନିନି। ତାପରେ ତାର ମଧ୍ୟ ଏମିତି ରାଜା ପ୍ରଜାକୁ କେମିତି ସମ୍ବୋଧନ କରାଯାଏ ସେ ଜାଣିନି। ସେ ଦିଲ୍ଲୀ ଚାଲିଗଲା। ରାସ୍ତାରେ ସେତେବେଳକୁ ସେ ରାଜା କରିଛନ୍ତି କ'ଣ, ହାତୀ ଉପରେ ଚଢ଼ିକି ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସୈନ୍ୟ ସାମନ୍ତ ସହ ଯାଉଛନ୍ତି। ଇଏ ଲକ୍ଷ୍ୟ କରି ଦେଖିଲା, ଯେଉଁ ଲୋକଟି ରାତି ଅଧରେ ଆମ ଘରେ ଶୋଇଥିଲେ, ସକାଳୁ ଫଳମୂଳ ଖାଇକି ଯାଇଥିଲେ, ସେଇ ଲୋକଟା ହାତୀ ଉପରେ ବସିଛି। ସିଏ ରାଜା ଫାଜା କିଛି ବୁଝିନି, ସେ ଖାଲି ଏତିକି ଶୁଣିଛି କ'ଣ ସେ କହିଛନ୍ତି ଦିଲ୍ଲୀର ରାଜା ବୋଲି। ସେ ବଡ଼ ପାଟିରେ ପାଟି କଲା, କହିଲା ଓ ରାଜା, ଓ ରାଜା ମହାଶୟ, ହେ ରାଜା ମହାଶୟ ଫାଶୟ ସେ ଜାଣିନି, କହିଲା ଓ ରାଜା। ଲୋକ ଧରି ପକେଇଲେ ତାକୁ, କହିଲେ ୟାର କମ୍ ସାହସ ନୁହେଁ, ଦିଲ୍ଲୀର ରାଜାଙ୍କୁ ଇଏ ରାଜା ବୋଲି ଡାକି ଦେଉଛି, ପୁଣି ମଳିମୁଣ୍ଡିଆ ଲୋକଟା ଛିଡ଼ା କପଡ଼ା ପିନ୍ଧିଛି, ବସ୍ତ୍ର ପିନ୍ଧିଛି, ଦରିଦ୍ର ଲୋକ ଭଳିଆ ଦେଖାଯାଉଛି। ତାକୁ ଧରିନେଲେ। କିନ୍ତୁ ରାଜା ଭାରି ଦୟାଳୁ ଏବଂ ନ୍ୟାୟକାରୀ, ବିନା କାରଣରେ କାହାକୁ ଦଣ୍ଡ ଦିଅନ୍ତିନି। ରାଜା ଦେଖିଲେ କାହାର ଏତେ ସାହସ, ଦିଲ୍ଲୀର ରାଜାଙ୍କୁ ରାଜା ବୋଲି ଡାକି ଦେଉଛି। ଦେଖିଲେ ସେଇ ଲୋକ ରାତିରେ ମୋତେ ଫଳମୂଳ ଖାଇବାକୁ ଦେଇ ଶୋଇବାକୁ ଦେଇଥିଲା ବୋଲି ମୁଁ ଆଜି ରାଜା। ଯଦି ସେଇଦିନ ରାତିରେ ମୋତେ ବାଘ ଭାଲୁ ଖାଇଥାନ୍ତେ ତାହେଲେ ମୁଁ କ'ଣ ରାଜା ହେଇଥାନ୍ତି?
ନାଇଁ।
ରାଜା ସଙ୍ଗେ ସଙ୍ଗେ କ'ଣ କଲେ, କହିଲେ ଲୋକ ତାଙ୍କ ପ୍ରଜାମାନଙ୍କୁ କହିଲେ, ଯେଉଁ ସୈନ୍ୟମାନଙ୍କୁ କହିଲେ, ହାତୀ ଉପରକୁ ଉଠେଇ ଦିଅ। ଲୋକେ ଆଶ୍ଚର୍ଯ୍ୟ, ଗୋଟେ ମଳିମୁଣ୍ଡିଆ ଲୋକକୁ କ'ଣ ରାଜା କହିଲେଣି ହାତୀ ଉପରକୁ ଉଠେଇ ଦିଅ ତାଙ୍କ ସାଙ୍ଗରେ ବସିବା ପାଇଁ। କହିଲେ ରାଜା କହୁଛନ୍ତି ଆମେ କ'ଣ କରିବୁ, ଉପରେ ଉଠେଇଦେଲେ। ସଙ୍ଗେ ସଙ୍ଗେ ତାକୁ କହିଲେ ବସ, ରାଜବାଟୀ ଗଲେ କଥାବାର୍ତ୍ତା ହେବା। ଧୀରେ ଧୀରେ ରାଜବାଟୀ ଗଲେ, ରାଜାର ବସିଲେ। ରାତିରେ ଭୋଜନ କରିସାରିଲା ପରେ ପଚାରିଲେ, କହିଲେ କ'ଣ ପାଇଁ ଆସିଛନ୍ତି? ସେ କହିଲେ ଆଜ୍ଞା ମୁଁ ଗରିବ ଲୋକ, କାଠ କାଟିକି ବିକ୍ରି କରି ଅଙ୍ଗାର କରିକି ବିକେ। ଆପଣଙ୍କ ଅରଣ୍ୟ ବିଭାଗ ବାଲା ମନା କଲେ କାଠ କାଟିବା ପାଇଁ, ମୁଁ କ'ଣ କରିବି? ରାଜା କହିଲେ ତୁମେ ମୋତେ ବଞ୍ଚେଇଛ ବୋଲି ମୁଁ ଆଜି ରାଜା, ତେଣୁ ତମେ ଯାହା କହିବ ମୁଁ ତୁମ କଥା ବିଚାର କରିବି। ତାପରଦିନ ସକାଳୁ ତାଙ୍କର ଯେଉଁ ରାଜସ୍ୱ କର୍ମଚାରୀ କହିଲେ ଆମର ଯେଉଁ 1000 ଚନ୍ଦନ ଗଛ ଥିବା ଗୋଟିଏ ଯେଉଁ ସ୍ଥାନ ଅଛି, ସେ ସ୍ଥାନରେ ଗୋଟେ ବାଉଣ୍ଡ୍ରି କରିଦିଅ, ପାଚେରୀ ତିଆରି କରିଦିଅ, ତା ଭିତରେ ଗୋଟେ ଘର ତିଆରି କରିଦିଅ, ତା ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ରଖିଦିଅ। ଚନ୍ଦନ ଗଛ 1000 ପାଇକି ସେ ଆନନ୍ଦରେ କୋଠା ବାଟି କରିକି ବଡ଼ ଧନୀ ହେଇଯିବ, ଭଲରେ ରହିବ, ମୋତେ ସେ ବଞ୍ଚେଇଛି ଯେତେବେଳେ। ରାଜା ଆଦେଶ ଦେଲେ, 3 ମାସ 4 ମାସ ଭିତରେ ସବୁ ବ୍ୟବସ୍ଥା ହେଇଗଲା, ପାଚେରୀ ହେଇଗଲା, ଘର ତିଆରି ହେଇଗଲା, ସବୁ ବ୍ୟବସ୍ଥା ହେଇଗଲା, ସବୁ ବ୍ୟବସ୍ଥା ହେଇକି ରହିଲେ। ଇଏ ସ୍ୱାମୀ ସ୍ତ୍ରୀ 2 ଜଣ ରହିଲେ। ରାଜା ଏଣେ ଭାବୁଛନ୍ତି କ'ଣ, ମୋତେ ଜୀବନ ରକ୍ଷା କରିଥିବା ଲୋକଟି ବଡ଼ ଆନନ୍ଦରେ ଥିବ, ଧନୀ ହେଇଯିବନି, ଚନ୍ଦନ ଗଛର ବ୍ୟବହାର କରି ବର୍ତ୍ତମାନ ସେ କୋଠା ଉପରେ କୋଠା କରିଥିବ, ଗାଡ଼ି ମଟର କିଣିଥିବ, କେଡ଼େ ସୁବିଧାରେ ଥିବ। ବର୍ଷେ 2 ବର୍ଷ 3 ବର୍ଷ ଗଲା। ରାଜା ଖାଲି ଖବର ବୁଝନ୍ତି, କିନ୍ତୁ ବିଶେଷ ତାଙ୍କ କଥା ଦେଖା ହୁଏ ନାହିଁ। ସିଏ ବି ୟାଙ୍କ ପାଖକୁ ଆସେନି, ସିଏ ଆଉ ତାର ତ 1000 ଗଛ ପାଇଛି, ସିଏ କାହିଁ ଆସିବ ଆଉ? ସିଏ ବି ରାଜା ପାଖକୁ ଆସେନି, ରାଜା ବି ତା ପାଖକୁ ଯାଆନ୍ତିନି। 3 ବର୍ଷ ପରେ ଭାବିଲେ, 2-3 ବର୍ଷ ପରେ ଭାବିଲେ, କହିଲେ ଲୋକଟା ବର୍ତ୍ତମାନ କେତେ ସୁଖରେ ଅଛି, କେତେ ଭଲରେ ଅଛି, ଏଇ କଥା ଟିକେ ଦେଖିବା ପାଇଁ ତହସିଲଦାର ଆଉ କର୍ମଚାରୀମାନଙ୍କୁ ନେଇକି ଗଲେ। ଗଲାବେଳକୁ ସେ ସ୍ୱାମୀ ସ୍ତ୍ରୀ 2 ଜଣ କହୁଛନ୍ତି, ଗଲେ ସ୍ୱାମୀ ସ୍ତ୍ରୀ 2 ଜଣ ପ୍ରଣାମ କଲେ, କହିଲେ ଆଜ୍ଞା ଆମେ ପା ଆପଣଙ୍କ ପାଖକୁ ଯାଇଥାନ୍ତୁ। କହିଲେ ତମେ ମୋ ପାଖକୁ ଯାଇଥାନ୍ତ କ'ଣ ପାଇଁ, ତମର କ'ଣ ଅସୁବିଧା? କହିଲେ ଆଜ୍ଞା ଆପଣ ଯାହା ଦେଇଥିଲେ ସେଥିରୁ 994 ଗଲାଣି, ଆଉ 6ଟା ଅଛି। କହିଲେ ଆରେ କଲୁ କ'ଣ ସେ 994 ଗଛକୁ? କହିଲେ ଆଜ୍ଞା ମୁଁ ଯାହା କରେ। କ'ଣ କରେ ସେ? ଗଛକୁ କାଟେ, ପୋଡ଼େ, ଅଙ୍ଗାର
କାଟି ବିକି
ପୋଡ଼ିକି ଅଙ୍ଗାର
କରି ଦିଏ।
ଅଙ୍ଗାର କରେ।
ଅଙ୍ଗାର କରି
କହିଲା ତୋତେ ଚନ୍ଦନ ଗଛ ଦେଇଥିଲି, ତୁ ପୋଡ଼ିକି ତାକୁ ଅଙ୍ଗାର କରିକି ଦେଇଦେଲୁ। ତଥାପି ରାଜା ଭାବିଲେ କି ସେ ଲୋକ ରାତିରେ ମୋତେ ବଞ୍ଚେଇଥିଲା ବୋଲି ମୁଁ ରାଜା ଆଜି, ଇଏ 1000 ଚନ୍ଦନ ଗଛର ମାଲିକ, ଇଏ ସଂସାରର ମାଲିକ ହେଇଛି ସେଇ ତାରି ପାଇଁ। ତାକୁ ଦୟା କଲେ, କହିଲେ ବାପା ଚନ୍ଦନ ଗଛଟାକୁ ତୁ ପୋଡ଼ିକି ଏମିତି ଅଙ୍ଗାର କରି ନଷ୍ଟ କରିଦେଲୁ। ସେ କହିଲା ଆଜ୍ଞା ମୁଁ ତ ଯାହା କରେ, ମୋତେ ଆପଣ ତ ସେ କଥା କହିନାହାନ୍ତି। ତଥାପି କହିଲେ ଲୋକ ସେଦିନ ରାତିରେ ମୋତେ ବଞ୍ଚେଇଛି ବୋଲି ମୁଁ ରାଜା, ତେଣୁ ୟା ଉପରେ ମୁଁ କୌଣସି ଦଣ୍ଡ ବିଧାନ କରିବି ନାହିଁ। ତା କହିଲେ ଆମେ ବସିଛୁ, ତୁ ଗୋଟେ କାମ କର, ଏଇ ଗଛରୁ ଗୋଟେ ଡାଳ କାଟିଲୁ, 5 ହାତ ଲମ୍ବ ମୋଟେଇ ଡାଳଟେ କାଟ। ସାଙ୍ଗେ ସାଙ୍ଗେ ଚଢ଼ିଗଲା, କାଟିଲା, ତାର କାଟିବା ଅଭ୍ୟାସ ଅଛି, ତାର କ'ଣ ଅସୁବିଧା ଅଛି, କାଟିଲା। କହିଲା ଏଇଟାକୁ କାନ୍ଧରେ ପକେଇ ପାଖ ବଜାରକୁ ଯା, କହିବୁ ବାସି ଚନ୍ଦନ କେହି ନେବ କି, ଆମେ ଏଇଠି ବସିଛୁ, ଯଦି କେହି ନ ନିଅନ୍ତି ତାହେଲେ ଆସିଲେ ତୋ ପାଇଁ ପ୍ରତି ଅଲଗା ବଣର ଆମେ ବ୍ୟବସ୍ଥା କରିବୁ। ସେ ବଣ ଗଲା, ବଜାରକୁ ଗଲା, ବଜାରରେ କାଠ ପକେଇ ଡାକିଲା ବାସି ଚନ୍ଦନ କେହି ନେବ କି? ଲୋକ ଦେଖିଲେ ଚନ୍ଦନ ବାସୁଛି, ମହ ମହ କରି ବାସୁଛି ଚନ୍ଦନ କାଠ। ଲୋକ କହିଲେ 20 ଟଙ୍କା ନେବୁ କି? ସେ ଭାର ଭାର ଅଙ୍ଗାର ନେଇକି ଯାଏ, 3 ଟଙ୍କା ପାଏ, 3 ଟଙ୍କା 4 ଟଙ୍କା କଷ୍ଟରେ ପାଏ। ସେ କାଠଟାର ଦାମ 20 ଟଙ୍କା ଶୁଣି କହୁଛି ଲୋକ ମୋତେ ଉପହାସ କରୁଛନ୍ତି କି, କାଠଟାକୁ କ'ଣ କହୁଛନ୍ତି 20 ଟଙ୍କା? ସେ ଭାବୁଛି ଏଣେ ଆଗକୁ ଯାଉଛି। କିଛି ଲୋକ ଦେଖିଲେ ସୁନ୍ଦର ଚନ୍ଦନ କାଠଟେ, କହିଲେ ଆଜ୍ଞା 40 ଟଙ୍କା ନେବୁ କିରେ? ତାପରେ ଆଗକୁ ଗଲାବେଳକୁ ଭାବିଲେ 100 ଟଙ୍କା ନେବୁ କି? ତାପରେ ଯେତେବେଳେ 200 ଟଙ୍କା ଜଣେ କହିଲା, ସେତେବେଳେ ସେ ଭାବିଲାଣି ଯେ 994 ଗଛକୁ ମୁଁ କ'ଣ କରିଛି, ମନେ ମନେ ଭାବିଲାଣି ଯଦି ଏଡ଼ି ଖଣ୍ଡିଏ କାଠର ଦାମ 200 ଟଙ୍କା ହେଇପାରେ, ମୁଁ 994 ଗଛକୁ କି ପ୍ରକାର ବ୍ୟବହାର କରିଛି, ବୁଝିପାରୁଛନ୍ତି ତ? ଟିକେ ଚିନ୍ତନ କରିବା ଦରକାର। ଫେରିକି ଆସିଲେ, ଫେରିକି ଆସିଲା ବେଳକୁ ଇଏ ଯେଉଁ ଅଙ୍ଗାରକାରକ ଅଧା ବୁଝିଗଲାଣି ଯେ ମୁଁ ନଷ୍ଟ କରିଛି ବୋଲି। ରାଜା କହିଲେ, ତାକୁ ବୁଝେଇଲେ, କହିଲେ 5 ହାତ ଲମ୍ବ କିଛି ମୋଟେଇ କାଠର ଦାମ ଯଦି 200 ଟଙ୍କା ହୁଏ, ତାହେଲେ ଯେତିକି ଆଉ 6ଟି ଗଛ ଅଛି ତାକୁ ଯଦି ତୁ ଠିକ୍ ଚନ୍ଦନ ଭଳିଆ ବ୍ୟବହାର କରିବୁ, ତାହେଲେ ତୋର ଜୀବନ ଚକ୍ର ମଧ୍ୟ ବଦଳିଯିବ। ଯଦି ଅସୁବିଧାରେ ପଡ଼ିବୁ, ମୁଁ ଅଛି। ସେ ଅଙ୍ଗାରକାରକ ହାତ ଯୋଡ଼ି ଯାହା କହିଲା ମୁଁ ଆପଣଙ୍କୁ କହୁଛି। ସେ କହିଲା, ଆଜ୍ଞା, 994 ଗଛ ଗଲା ମୋର ଯେତିକି ଦୁଃଖ ନୁହେଁ, ଆପଣ ମୋତେ ବୁଝେଇ ଦେବା ଦ୍ୱାରା ମୁଁ ଅନୁଭବ କରୁଛି ମୋ ଜୀବନରେ ମୁଁ କେଡ଼େ ବଡ଼ ଭୁଲଟେ କରିଛି। କିନ୍ତୁ ରାଜା କହିଲେ, ତୁ ଯେତେ ବଡ଼ ଭୁଲ କଲେ ବି ସୁଦ୍ଧା ମୁଁ ତୋତେ ଦଣ୍ଡ ଦେବି ନାହିଁ, କାରଣ ତୁ ମୋର ଜୀବନଦାତା। ଜଣେ ରାଜାଙ୍କ ଠାରୁ ଆମେ ଏତିକି ଶିଖିବା କଥା ଯେ ଜୀବନରେ କିଛି ହେଲେ ଉପକାର ଆମର କରିଛି, ଆମେ ତାର ଅପକାର କରିବା ନାହିଁ। ଆପଣଙ୍କ ଜୀବନରେ 994 ଦିନ ଚାଲି ଯାଇଛି ବୋଲି ଦୁଃଖ ପ୍ରକାଶ କରୁଛନ୍ତି କି?
ନା।
ନାଇଁ।
ଦୁଃଖ ପ୍ରକାଶ କରୁନା, ତାହେଲେ ଯାଇଛି ଭଲ ହେଇଛି। ହଁ, ଆରେ ଯାଇଛି ବୋଲି ଦୁଃଖ ପ୍ରକାଶ କର, କିନ୍ତୁ ତା ପାଇଁ ଅନୁତାପ ନ କରି ପୁଣି ଭଲ କାମ କରିବାର ପ୍ରେରଣା ନିଅ। ଭଲ କାମ କରିବାର ପ୍ରେରଣା ନେଲେ 6ଟା ଗଛକୁ ଚନ୍ଦନ ଭଳିଆ ବ୍ୟବହାର କଲେ ଜୀବନ ବଦଳିବ, ଜୀବନ ନାହିଁ ତାର?
ବଦଳିଯିବ।
ଚନ୍ଦନ ଗଛକୁ ଯେଉଁ କୁରାଢ଼ି ହାଣେ, ସେ କୁରାଢ଼ିକୁ ଯଦି ଆମେ ନାକ ପାଖରେ ତାକୁ ଆଘ୍ରାଣ କରିବା, ଶୁଙ୍ଘିବା, ବାସିବ ନା ଗନ୍ଧ ହବ?
ବାସିବ।
ଗଛକୁ ହାଣୁଥିବା କୁରାଢ଼ି ମଧ୍ୟ କେବେ ବାସନା ଛାଡ଼ିଦେଏନି। ତେଣୁ ଜୀବନରେ ଆମେ ଭୁଲ କରୁଥିବା ଲୋକକୁ ମଧ୍ୟ କେବେ ଗାଳି ଦେବା ନାହିଁ। ଜୀବନରେ ଏତିକି ବୁଝିବା, ଆମ ଜୀବନକୁ ଯଦି କିଏ ଆମକୁ ଖରାପ କହିଲେ ମଧ୍ୟ ଆମେ ତାର ଖରାପ କରିବା ନାହିଁ। ଯେଉଁ 994 ଗଛ ଯାଇଛି ଯାଇଛି, ଯେତେ ଦିନ ଆଜି ବିତି ଯାଇଛି ଯାଇଛି, ଆଜିଠାରୁ ଭଲ କାମ କରିବାର ପ୍ରେରଣା ନେବା।
ନବା।
ଆଜିଠାରୁ ଭଲ କାମ କରିବାର ପ୍ରେରଣା ନେଲେ ଭଲ କାମ ଏତେ ବଢ଼େଇବା ଯେ ଜୀବନରେ ଭୁଲ କାମ କରିବାର ଅବକାଶ ରହିବ ନାହିଁ। ଏଣୁ ଜୀବନକୁ ବଦଳାଇବା ପାଇଁ ଚେଷ୍ଟା କର। ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତି କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ତ୍ରୁଟି ବିଚ୍ୟୁତିକୁ ମନେ ରଖି ଭଲ କାମ କରିବାର ଆଗ୍ରହ ରଖିଲେ ଜୀବନ ମଧୁମୟ ହୁଏ, ଜୀବନ ଅତ୍ୟନ୍ତ ସୁନ୍ଦର ହୋଇ ଅନ୍ୟମାନଙ୍କ ପାଇଁ ଆକର୍ଷଣୀୟ ହୁଏ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।